Welcome students. Today we will discuss about the poem I Like Bats of class 6. Students, look at the picture. What do you see in the picture? You see the picture of bats. ତମେ ଏଇ ଚିତ୍ରରେ ବାଦୁଡ଼ିମାନଙ୍କୁ ଦେଖିପାରୁଛ। How do they look like? ସେମାନେ କେମିତି ଦେଖାଯାଉଛନ୍ତି? They look very amusing. ସେମାନେ ପୁରା ମନୋରମ ଦେଖାଯାଉଛନ୍ତି। Why they look very amusing? ସେମାନେ କାହିଁକି ଏତେ ସୁନ୍ଦର ଦେଖାଯାଉଛନ୍ତି? Bats sleep and rest hanging upside down. ବାଦୁଡ଼ିମାନେ ଯେତେବେଳେ ଶୁଅନ୍ତି ବା ବିଶ୍ରାମ ନିଅନ୍ତି, ସେମାନେ ତାଙ୍କର ଗୋଡ଼ ଉପରକୁ କରିଥାନ୍ତି ଏବଂ ମୁଣ୍ଡ ତଳକୁ କରିଥାନ୍ତି। ସେଇଥିପାଇଁ ଏଇ ଦୃଶ୍ୟ ଦେଖିବାକୁ ଆମକୁ ବହୁତ ଭଲ ଲାଗେ। In the poem Mice, the poet likes mice. Let's see this poem if the poet likes bats. ଆମେ ଗତ କ୍ଲାସ୍ରେ ମାଇସ୍ ନାମରେ ଗୋଟେ ପଦ୍ୟ ପଢ଼ିଥିଲେ। ସେଇଥିରେ ମାଇସ୍ମାନଙ୍କୁ କବି ଭଲ ପାଉଥିଲେ। ହେଲେ ଆଜି ଆମେ ଗୋଟେ କବିତା ପଢ଼ିବା, I like bats. ସେଥିରେ ଦେଖିବା କବି ବ୍ୟାଟ୍ସମାନଙ୍କୁ, ବାଦୁଡ଼ିମାନଙ୍କୁ କେତେ ପରିମାଣରେ ଭଲ ପାଉଛନ୍ତି। I like bats hanging upside down like rats, like silk cotton fruit singing in wind. What a way to relax and rewind. I wish I could do that like a bat, a way to find after a day's work to relax and rewind, upside down, hang like bats. I like bats hanging upside down like rats. ବର୍ତ୍ତମାନ ଏହି ପୋଏମ୍ରେ ଥିବା କିଛି ନୂତନ ଶବ୍ଦର ଅର୍ଥ ଆମେ ଆଲୋଚନା କରିବା। Swinging, hanging and moving. Swinging କହିଲେ ଝୁଲି ରହିକି ଦୋଳାୟିତ ହେବା। Relax and rewind. Relax and rewind କହିଲେ ଟେକିଂ ରେଷ୍ଟ, ଆରାମରେ ବିଶ୍ରାମ ନେବା। Upside down, legs upward and head downward. Upside down କହିଲେ ମୁଣ୍ଡଟା ତଳକୁ ଏବଂ ଗୋଡ଼ ଯୋଡ଼ାକ ଉପରକୁ, ଗୋଡ଼ ଉପରକୁ ଓ ମୁଣ୍ଡ ତଳକୁ କରି ଓଲଟା ରହିବା। ୱେ, ୱେ କହିଲେ ଉପାୟ। ପିଲାମାନେ, ବର୍ତ୍ତମାନ ଚାଲ ଏ କବିତାଟିକୁ ଭଲ ଭାବରେ ବୁଝିନେବା। I like bats hanging upside down like rats, like silk cotton fruits swinging in wind. What a way to relax and rewind. I like bats. କବି କହୁଛନ୍ତି, ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ। Here I refers to the poet. I like bats. ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ। ହ୍ୟାଙ୍ଗିଂ ଅପ୍ ସାଇଡ଼୍ ଡାଉନ୍। ହ୍ୟାଙ୍ଗିଂ ଅର୍ଥ ଝୁଲିକି ରହିଛନ୍ତି। ହ୍ୟାଙ୍ଗିଂ ଅପ୍ ସାଇଡ଼୍ ଡାଉନ୍, ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି ଝୁଲିକି ରହିଛନ୍ତି ଯେଉଁ ବାଦୁଡ଼ିମାନେ, ମୁଁ ତାଙ୍କୁ ଭଲ ପାଏ। କେଉଁ ଭଳିଆ ସେମାନେ ଝୁଲିକି ରହିଛନ୍ତି? ଲାଇକ୍ ର୍ୟାଟ୍ସ, ମୂଷାମାନଙ୍କ ପରି ଦିଶୁଥିବା, ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ କରି ଗଛରେ ଝୁଲୁଥିବା ବାଦୁଡ଼ିମାନଙ୍କୁ ମୁଁ ଭଲ ପାଏ। Like silk cotton fruits swinging in wind, what a way to relax and rewind. Like silk cotton fruit. Silk cotton fruit କହିଲେ ଶିମିଳି ଗଛର ଫଳ, ଯେଉଁଥିରୁ କି ଶିମିଳି ତୁଳା ବାହାରେ ବା କପା ବାହାରିଥାଏ। ଲାଇକ୍ ସିଲ୍କ କଟନ୍ ଫ୍ରୁଟ୍, ଶିମିଳି ଗଛର ଫଳ ପରିକା, ସୁଇଙ୍ଗିଂ ଇନ୍ ୱିଣ୍ଡ, ପବନରେ ଝୁଲୁଥିବି। What a way to relax and rewind. ଆରାମରେ ବିଶ୍ରାମ ନେବାର କି ସୁନ୍ଦର ଉପାୟ। ବାଦୁଡ଼ିମାନେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଗଛରେ ଝୁଲୁଥାନ୍ତି। ଠିକ୍ ସେଇଭଳିଆ ଶିମିଳି ଗଛର ଫଳ ଗୁଡ଼ିକ ମଧ୍ୟ ଗଛରେ ଝୁଲିଥାନ୍ତି। ଏଇ ଉଭୟଙ୍କର ଦୃଶ୍ୟ ଦେଖିକରି କବିଙ୍କର ଇଚ୍ଛା ହୋଇଛି, ମୁଁ ମଧ୍ୟ ଏଇଭଳି ଭାବରେ ଆରାମରେ ଗଛରେ ବିଶ୍ରାମ ନେଇପାରନ୍ତି କି। Swinging in wind, what a way to relax and rewind. Swinging, swinging କହିଲେ ଝୁଲିକିରି ଦୋଳାୟିତ ହେବା। ସୁଇଙ୍ଗିଂ ଇନ୍ ୱିଣ୍ଡ, ପବନରେ ଝୁଲୁଥିବା। What a way to relax and rewind. What a way, କି ମଜାଦାର ଉପାୟ। ରିଲାକ୍ସ ଆଣ୍ଡ ରିୱିଣ୍ଡ, ରିଲାକ୍ସ ମାନେ ଆରାମ କରିବା, ରିୱିଣ୍ଡ ମାନେ ବିଶ୍ରାମ ନେବା। ତେଣୁ ଆରାମରେ ବିଶ୍ରାମ ନେବାର କି ସୁନ୍ଦର ଉପାୟ। କବି ଏଠାରେ କହୁଛନ୍ତି ଯେ ବାଦୁଡ଼ିମାନେ କେମିତି ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ପବନରେ ଝୁଲୁଥାନ୍ତି, ସେଇଥିପାଇଁ ସେଇଟା ତାଙ୍କୁ ବହୁତ ଭଲ ଲାଗେ। ଏଇଭଳିଆ ଭାବରେ ଆରାମରେ ବିଶ୍ରାମ ନେବାର ଉପାୟକୁ କବି ଏଠାରେ ପସନ୍ଦ କରିଛନ୍ତି। I wish I could do that Like a bat, a way to find after a day's work, to relax and rewind, upside down, hang like bats. I wish, ମୁଁ ଇଚ୍ଛା କରୁଛି, I could do that like a bat. ମୁଁ ମଧ୍ୟ ବାଦୁଡ଼ି ଭଳିଆ ସେପରି କରିପାରନ୍ତି କି? I wish I could do that like bats. ବାଦୁଡ଼ିମାନେ ଯେମିତି ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ବିଶ୍ରାମ ନେଉଛନ୍ତି, ମୁଁ ସେପରି କରିପାରନ୍ତି କି? କବି ଏହା ଇଚ୍ଛା କରିଛନ୍ତି। ଆଫ୍ଟର ଏ ଡେଜ୍ ୱାର୍କ, ଗୋଟିଏ ଦିନର କର୍ମ ପରେ, କାମଧନ୍ଦା କରିସାରିବା ପରେ, ଟୁ ରିଲାକ୍ସ ଆଣ୍ଡ ରିୱିଣ୍ଡ, ମୁଁ ମଧ୍ୟ ସେମିତି ବିଶ୍ରାମ ନିଅନ୍ତି। ରିଲାକ୍ସ ଆଣ୍ଡ ରିୱିଣ୍ଡ, ଆରାମରେ ବିଶ୍ରାମ ନିଅନ୍ତି ବାଦୁଡ଼ିମାନଙ୍କ ପରି। Upside down, hang like bats. ମୁଁ ମଧ୍ୟ ସେମିତି ଗଛରେ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ପବନରେ ଏମିତି ଦୋଳାୟିତ ଭାବରେ ଝୁଲୁଥାନ୍ତି, ଏହିପରି ଭାବରେ ବିଶ୍ରାମ ନିଅନ୍ତି କି? I like bats hanging upside down like rat. ମୁଣ୍ଡ ତଳକୁ କରି ଓଲଟା ରହି ଗଛରେ ଝୁଲୁଥିବା ବାଦୁଡ଼ିମାନଙ୍କୁ ମୁଁ ବହୁତ ଭଲ ପାଏ। ବର୍ତ୍ତମାନ ଏହି ପୋଏମଟିରେ ଥିବା କେତେକ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଆନ୍ସର୍ ଆମେ ଆଲୋଚନା କରିବା। How do bats hang? ବାଦୁଡ଼ିମାନେ କିପରି ଝୁଲିଥାନ୍ତି? The bats hang upside down. ବାଦୁଡ଼ିମାନେ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ଝୁଲିଥାନ୍ତି। What are bats compared to? ବାଦୁଡ଼ିମାନଙ୍କୁ କାହା ସହିତ ତୁଳନା କରାଯାଇଛି? Bats are compared to rats and silk cotton fruits. ବାଦୁଡ଼ିମାନଙ୍କୁ ମୂଷା ସହିତ ଏବଂ ଶିମିଳି ଫଳ ସହିତ ତୁଳନା କରାଯାଇଛି। Have you seen bats hanging upside down on trees in great number? ଗଛରେ ବହୁତ ପରିମାଣରେ ବାଦୁଡ଼ି ଓହଳିକି ରହିଥିବାର, ଝୁଲିକି ରହିଥିବାର ତୁମେ କେବେ ଦେଖିଛ କି? Yes, we have seen bats hanging upside down on trees in great number. ହଁ, ଆମେ ଦେଖିଛୁ। Have you seen silk cotton fruit hanging in great number? ତମେମାନେ ଗଛରେ ଶିମିଳି ତୁଳାର ଫଳ ଝୁଲିକି ରହିଥିବାର ଦେଖିଛ କି? Yes, we have seen. ହଁ, ଆମେ ଦେଖିଛେ। Do they look alike? ସେ ଦୁଇଟା ଯାକ ଏକା ଭଳିଆ ଦେଖାଯାଆନ୍ତି କି? Yes, they look alike. ହଁ, ସେ ଦୁଇଟା ଏକା ଭଳିଆ ଦେଖାଯାଆନ୍ତି। What is the meaning of the word rewind? Rewind means taking rest. ରିୱିଣ୍ଡର ଅର୍ଥ କ'ଣ? ରିୱିଣ୍ଡ କହିଲେ ବିଶ୍ରାମ ନେବାକୁ ବୁଝାଇଥାଏ। ସେକ୍ସନ୍ 2ରେ ଦେଇଛି, Answer the following questions. ଏହି ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଦିଅ। Number 1, how do bats hang? ବାଦୁଡ଼ିମାନେ କିପରି ଝୁଲିଥାନ୍ତି? Bats hang upside down. ବାଦୁଡ଼ିମାନେ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ଝୁଲିଥାନ୍ତି। What are bats compared to? ବାଦୁଡ଼ିମାନଙ୍କୁ କାହା ସହିତ ତୁଳନା କରାଯାଇଛି? Bats are compared to rats and silk cotton fruits. ବାଦୁଡ଼ିମାନଙ୍କୁ ମୂଷାମାନଙ୍କ ସହିତ ଏବଂ ଶିମିଳି ଗଛର ଫଳ ସହିତ ତୁଳନା କରାଯାଇଛି। Next, what swing in the wind? ପବନରେ କ'ଣ ଝୁଲୁଛି? The silk cotton fruits swing in the wind. ପବନରେ ଶିମିଳି ଗଛର ଫଳ ଗୁଡ଼ିକ ଝୁଲୁଅଛି। Why does the poet like to hang like bats upside down? କବି କାହିଁକି ବାଦୁଡ଼ିମାନଙ୍କ ପରି ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ କରି ଝୁଲିବାକୁ ପସନ୍ଦ କରିଛନ୍ତି? The poet likes to hang like bats upside down to relax and rewind. କବି କାହିଁକି ଇଚ୍ଛା କରିଛନ୍ତି ନା ବିଶ୍ରାମ ନେବା ପାଇଁ, ଆରାମରେ ବିଶ୍ରାମ ନେବା ପାଇଁ କବି ବାଦୁଡ଼ିମାନଙ୍କ ଭଳିଆ ଗଛରେ ଝୁଲି ରହିବାକୁ ଇଚ୍ଛା କରିଛନ୍ତି।